ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 44,245 ଛାତ୍ରଛାତ୍ରୀ। ବିଧାନସଭାରେ ଅନୁପସ୍ଥିତ ପିଲାଙ୍କର ଜିଲ୍ଲାୱାରୀ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ତାଲିକାର ସବୁଠୁ ଉପରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାର ଅଧିକାଂଶ ପିଲା ଦଶମ ପରୀକ୍ଷା ଦେଇନାହାନ୍ତି। ସେହିପରି ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ପିଲା ପରୀକ୍ଷା ଦେଇନାହାନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ବିଷୟରେ ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନା, ମୁଁ ଗୋଟେ କଥା ଜାଣ, ମୋ ଗାଁ କଥା ଧର, ମୋ ଗାଁରୁ ବର୍ତ୍ତମାନ ତିନିଟା ଗାଡ଼ିରେ
ଲୋକଙ୍କ ଭିତରେ ଯଦି ଗୋଟେ ସଚେତନ ନ ଆସିବ, ଶିକ୍ଷକମାନେ ବି ସଚେତନ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 44,245 ଛାତ୍ରଛାତ୍ରୀ। ବିଧାନସଭାରେ ଅନୁପସ୍ଥିତ ପିଲାଙ୍କର ଜିଲ୍ଲାୱାରୀ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ତାଲିକାର ସବୁଠୁ ଉପରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାର ଅଧିକାଂଶ ପିଲା ଦଶମ ପରୀକ୍ଷା ଦେଇନାହାନ୍ତି। ସେହିପରି ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ପିଲା ପରୀକ୍ଷା ଦେଇନାହାନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ବିଷୟରେ ତଦନ୍ତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନା, ମୁଁ ଗୋଟେ କଥା ଜାଣ, ମୋ ଗାଁ କଥା ଧର, ମୋ ଗାଁରୁ ବର୍ତ୍ତମାନ ତିନିଟା ଗାଡ଼ିରେ
ଲୋକଙ୍କ ଭିତରେ ଯଦି ଗୋଟେ ସଚେତନ ନ ଆସିବ, ଶିକ୍ଷକମାନେ ବି ସଚେତନ।